ପିଲାଙ୍କୁ ପାଠ ପଢ଼ାଇବା ସହିତ ମହିଳାଙ୍କୁ ରୋଜଗାର ଦେବାକୁ କହି ଲୁଟିନେଲା ଲକ୍ଷାଧିକ ଟଙ୍କା ସୂଧୀକ୍ଷା ନାମକ ଠକ ସଂସ୍ଥା। ଗରଦପୁର ବ୍ଲକ ଅଞ୍ଚଳରୁ 700ରୁ ଉର୍ଦ୍ଧ୍ୱ ମହିଳାଙ୍କଠାରୁ ଟଙ୍କା ଲୁଟି ନେଇଥିବା ଅଭିଯୋଗ। ହଁ ଆଜ୍ଞା, ପିଲାଙ୍କୁ ଉନ୍ନତମାନର ଶିକ୍ଷା ଓ ମହିଳାଙ୍କୁ ମାସିକ ରୋଜଗାର କରିବାର ପ୍ରଲୋଭନ ଦେଖାଇ ଠକିଥିବା ସୂଧୀକ୍ଷା ନାମକ ସଂସ୍ଥା ନାଁରେ କିଛି ବ୍ୟକ୍ତି ବେଆଇନ ଅର୍ଥ ଆଦାୟ କରିଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଏହି ଠକ ସଂସ୍ଥାର ଚେର ରାଜଧାନୀରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଲମ୍ବିଥିବା କହିଛନ୍ତି ଲୁଟ୍ର ଶିକାର ହୋଇଥିବା ମହିଳାମାନେ। ଗରଦପୁର ଅଞ୍ଚଳର ସ୍ୱାଗତିକା ଗୃହାଚାର୍ଯ୍ୟ ନାମକ ଜଣେ ମହିଳା ଏବଂ ସୂଧୀକ୍ଷା ନାମକ ଠକ ସଂସ୍ଥାର ମୁଖ୍ୟ ମାଷ୍ଟରମାଇଣ୍ଡ ପ୍ରତାପ ଚନ୍ଦ୍ର ସାହୁ ନାମକ ବ୍ୟକ୍ତି ପ୍ରଥମେ ଗରଦପୁର ଅଞ୍ଚଳର ଅନେକ ମହିଳାଙ୍କୁ ନିଜ ପିଲାମାନଙ୍କ ଶିକ୍ଷା ଏକ ସୂଧୀକ୍ଷା ଆପ୍ ବିଭିନ୍ନ ସ୍ଥାନରେ ପୋଷ୍ଟର, ବ୍ୟାନର ଓ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ପ୍ରସାର କରି ମହିଳାମାନଙ୍କୁ ମିଟିଂ ଜରିଆରେ ରୋଜଗାରର ପ୍ରଲୋଭନ ଦେଖାଇ ଅର୍ଥ ଆଦାୟ କରି ସଂସ୍ଥାକୁ ଦେବା ପାଇଁ କହିଥିଲେ। ଏହି ସଂସ୍ଥା ପ୍ରତ୍ୟେକ ପଞ୍ଚାୟତରେ ସ୍କୁଲ ଖୋଲି ପିଲାଙ୍କୁ ପାଠ୍ୟପୁସ୍ତକ ସହ ଅନଲାଇନ୍ କ୍ଲାସ୍ ଜରିଆରେ ସହଜ ପାଠପଢ଼ା ଯୋଗାଇ ଦେବେ ବୋଲି କହିଥିଲେ। ଏହି ପାଠପଢ଼ା ବାବଦକୁ ପ୍ରଥମେ ଫର୍ମ ପୂରଣ କରିଥିବା ବ୍ୟକ୍ତିଙ୍କଠାରୁ 4ରୁ 5 ହଜାର ଟଙ୍କା ଲେଖାଏଁ ଆଦାୟ କରିଥିଲା। ଏହା ସହ ସଂସ୍ଥାକୁ ଆହୁରି ଅଗ୍ରସର କରିବା ପାଇଁ ମହିଳାମାନଙ୍କୁ ବିଭିନ୍ନ ପଦପଦବୀ ପ୍ରଦାନ କରି ସେମାନଙ୍କୁ I card ଦେଇଥିଲେ। ବିଭିନ୍ନ ପଦବୀ ଅନୁସାରେ 7500ରୁ 25,000 ପର୍ଯ୍ୟନ୍ତ ଦରମା ପ୍ରଦାନ କରାଯିବ ବୋଲି କହିଥିଲା ସଂସ୍ଥା। ହେଲେ ଗରଦପୁର ବ୍ଲକର 700ରୁ ଉର୍ଦ୍ଧ୍ୱ ମହିଳାଙ୍କଠାରୁ ଟଙ୍କା ନେଇ ସେମାନଙ୍କୁ ମାସ ମାସ ଧରି କାର୍ଯ୍ୟରେ ଲଗାଇ ମଧ୍ୟ ସଂସ୍ଥାର କର୍ମଚାରୀ ଆଉ ଧରାଛୁଆଁ ଦେଉନାହାନ୍ତି। ମାସିକ ଦରମା ତ ଦୂରର କଥା, ପିଲାଙ୍କ ପାଠପଢ଼ା ବାବଦ ନେଇଥିବା ଅର୍ଥରାଶିକୁ ବି ଫେରସ୍ତ କରିନାହିଁ। ଟଙ୍କା ଫେରସ୍ତ ପାଇଁ ସଂସ୍ଥାର ମୁଖ୍ୟ କହୁଥିବା ପ୍ରତାପ ଚନ୍ଦ୍ର ସାହୁ ଏବଂ ତାର ସହଯୋଗୀ ସ୍ୱାଗତିକା ଗୃହାଚାର୍ଯ୍ୟଙ୍କୁ କହିଲେ ସେମାନେ ଓଲଟା ମହିଳାଙ୍କୁ ଧମକ ଦେଉଛନ୍ତି, ଯାହାକୁ ନେଇ ଠକାମିର ଶିକାର ହୋଇଥିବା ମହିଳାମାନେ ଶେଷରେ ନିରାଶ ହୋଇ ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।